ଦିନକୁ ଦିନ ରାଜ୍ୟରେ ନକଲି ସୁନା ବେପାରୀମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ନକଲି ସୁନା ଦେଇ ଅସଲି ଟଙ୍କା ନେଇ ଫେରାର ହେଉଛନ୍ତି ଦୁର୍ବୃତ୍ତମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ୟୁକୋ ବ୍ୟାଙ୍କ ଶାଖାରେ। ସୂଚନା ମୁତାବକ, ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ସୁଦାମ ସାମଲ ନାମକ ଯୁବକ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଧରି ନକଲି ସୁନା ଦେଇ ଘଣ୍ଟେଶ୍ୱର ୟୁକୋ ବ୍ୟାଙ୍କ ଶାଖାରୁ 5ଲକ୍ଷ ଟଙ୍କା ଋଣ ନେଇଥିବା ଦେଖିବାକୁ ମିଳିଥିଲା। ୟୁକୋ ବ୍ୟାଙ୍କ କର୍ମଚାରୀ ଅସଲି ସୁନାକୁ ଠିକ୍ସେ ତଦନ୍ତ ନକରି ଟଙ୍କା ଦେଇଥିବା ଦେଖିବାକୁ ମିଳିଥିଲା। ପଛରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ହେବାରୁ ସୁନା ତଦନ୍ତ କରିବାରୁ ନକଲି ସୁନା ବୋଲି ଜାଣିବାକୁ ପାଇଥିଲେ। ପୂର୍ବାନୁମାନ ସୁଦାମ ସାମଲ ଏବଂ ପୁନର୍ବାର ସୁଦାମ ସାମଲ ଏବଂ ତାଙ୍କ ସହଯୋଗୀ ନକଲି ସୁନା ନେଇ ଋଣ ନେବାକୁ ଆସିଥିବା ବେଳେ ବ୍ୟାଙ୍କ କର୍ମଚାରୀ ଅଟକ ରଖି ବକେୟା ଟଙ୍କା ପଇଠ କରି ନିଜର ସୁନା ନେଇଯିବାକୁ କହିଥିଲେ। କିଛି ଘଣ୍ଟା ଭିତରେ ନକଲି ସୁନା ବ୍ୟବସାୟୀମାନେ ନେଇଥିବା ଟଙ୍କା ଜମା କରି ନିଜର ସୁନା ନେଇଯାଇଥିଲେ। ଏଠି ସାଧାରଣ ଲୋକମାନଙ୍କ କହିବା କଥା, ଉକ୍ତ ବ୍ୟାଙ୍କ ଶାଖା ପରିଚାଳକ ଜଣେ ନକଲି ସୁନା ବେପାରୀ ନାମରେ ସ୍ଥାନୀୟ ପୋଲିସରେ ଅଭିଯୋଗ ନ କରି ସେମାନଙ୍କୁ ଛାଡ଼ିଦେବା ବ୍ୟାଙ୍କ ଶାଖା ପରିଚାଳକଙ୍କୁ ସନ୍ଦେହ ଟାଣି ଆଣୁଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।